କାବ୍ୟା, ତମକୁ କ'ଣ ମ୍ୟାନର୍ସ ଜଣା ନାହିଁ? ନକ୍ ନ କରିକି ରୁମକୁ ପଶି ଯାଉଛ।
ଆକ୍ଚୁଆଲି ମୁଁ ଅଦା ପକେଇକି ଟିକେ ଗ୍ରାଣ୍ଡମାଙ୍କ ପାଇଁ ସ୍ପେଶାଲ ଚା ବନେଇଛି ତ।
ତା ବୋଲି କ'ଣ ମାରଣା ଷଣ୍ଢ ଭଳି ରୁମକୁ ପଶିଯିବ? ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ଅଦା ବେପାରୀ ହେଇ ଜାହାଜ ମୂଲ୍ୟ କରିବା ଉଚିତ ନୁହେଁ। I mean, ତମେ ଅଦା ପକେଇ ଚା କରୁଛ ବୋଲି କ'ଣ ମ୍ୟାନର୍ସ ଭୁଲିଯିବ? ଅନ୍ୟର ରୁମକୁ ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ସାଧାରଣ ଭଦ୍ରାମି ହେଉଛି ନକ୍ କରିବା। ମାୟାଦେବୀ ହୁଏତ ରେଷ୍ଟ ନେଉଥିବେ କି ଚେଞ୍ଜ କରୁଥିବେ, ତମେ ଯଦି ଏମିତି ପଶିଯିବ ତାହେଲେ କ'ଣ ଇମ୍ପ୍ରେସନ ହବ କହିଲ ତମ ଉପରେ? ମୁଁ ନେଇଯାଉଛି, ତାଙ୍କୁ ଦେଇଦେବି, ତମେ ଯାଇ ତମ କାମ କର।
ମୋର ତ ପ୍ରଥମ କାମ ତତେ ବିଷ ପିଆଇବା।
ଆରେ ଠିଆ ହୋଇ ଭାବୁଛ କ'ଣ? ତମ କାମ ତ ତମକୁ ହିଁ କରିବାକୁ ପଡ଼ିବ ନା। ଟାଇମ୍ ୱେଷ୍ଟ ନ କରି ଯାଅ। ଓହୋ, thank ଗଡ୍, ନନ୍ଦୁ ବଞ୍ଚିଗଲା।
ଆଲୋ ମା, ମୋତେ ପ୍ରେସକ୍ରିପସନଟା ଦଉନୁ, ମୁଁ ଔଷଧ ନେଇ ଆସନ୍ତି।
ଦରକାର ନାହିଁ, ମୁଁ ଔଷଧ ଦୋକାନୀକୁ ଫୋନ୍ କରିଦେଇଛି, ସେ ପଠେଇଦେବ।
ଭଲ କରୁଛୁ ନା ମା, ତୋର ତ ସବୁ କାମ ଆଗୁଆ, ଆଉ କହିବା ଆଗରୁ ତୁ କରିଦେଇଥିବୁ। ସେଇଥିପାଇଁ ମା ମୁଁ ତୋତେ ବେଶୀ ଭଲ ପାଏ। କଥାଟା ବୁଝି ନ ବୁଝି ଅପା ଏମିତି ଟେନସନ୍ ହେଇଯିବ ବୋଲି ମୁଁ ଜାଣିନଥିଲି। ମାତ୍ର ଜୀବନରେ କେତେ ବଡ଼ ବଡ଼ ଚୋରି କରି ଅନ୍ୟ ମୁଣ୍ଡରେ ଅଠା ବୋଳି ଚାଲି ଆସିଛି, କେବେ ଧରା ପଡ଼ିନଥିଲି। ମାତ୍ର ମୋ ବୁଦ୍ଧିଟା ଏଇଥର କେମିତି ମାଡ଼ ଖାଇଗଲା କିଛି ବୁଝିପାରୁନି। ଇଏ ଆଉ ମୋ ବାର୍ଦ୍ଧକ୍ୟର ପ୍ରଭାବ ନୁହଁ ତ? ନାଇଁ ନାଇଁ ନାଇଁ, ମୁଁ ବୁଢ଼ା ହେଲିଣି ବୋଲି କିଏ କହିଲା?
ଆଲୋ ମୋ ଅପାର କଣ ହେଲା ଲୋ? କୋଉ ଡାହାଣୀର ନଜର ଲାଗିଗଲା ଅପା? ଏଇନେ କାମ କରୁଥିଲେ, ଏ ଘର ସେ ଘର ହରିଣୀ ଭଳିଆ ଡେଉଁଥିଲେ, ଏଇନେ ଅଜଗର ଭଳିଆ ଶୋଇଛନ୍ତି ମୋ ଅପା ଲୋ।
ଏ ମା, ମୋମୋ, ତୋର କଣ ହେଲା? ଆଖି ଖୋଲ ମା, ଆଖି ଖୋଲ ମୋମୋ, ଆଖି ଖୋଲ, ମୋ ମାଟା ପରା, ଆଖି ଖୋଲ।
ବୋଉ, ଅପା ବା ବେଚେତା ହେଇଯାଇଛନ୍ତି।
ଆମେ କେହି ନଥିଲୁ, ରଞ୍ଜୁନା ଜ୍ୱାଇଁ ପୁଅ ଆସେ ବୋଲି ଆମେ ତାଙ୍କ ପାଇଁ ମନ୍ଦିରକୁ ଯାଇଥିଲୁ ପୂଜା କରିବାକୁ। ୟା ଭିତରେ ଏଡ଼େ ବଡ଼ ଘଟଣା ଘଟିଗଲା। ଏ ମୋମୋ, ଏ ମୋମୋ, କଥା କହ, କଥା କହ ମା, ଆଖି ଖୋଲ।
ଆଉ ଅପା ଆଖି ଖୋଲିବେ ନାଇଁ ଲୋ ବୋଉ।
ଆସିଲା ସକେଇ ହବାକୁ। ଯାଅ ଦି ଜଣ ଯାକ ଘର କାମ କରିବ ଯାଅ, ଅପାକୁ ଆଉ ଡିଷ୍ଟର୍ବ କରନା। ଉଠ ସେଠୁ। ଯାତ୍ରା ଚଳିଲେ ଆସି।
ହଁ ଆଣ୍ଟି, ହଁ, ଆପଣ ଟିକେ ହୋଲ୍ଡ କରିଥାନ୍ତୁ, ମୁଁ ଡାଏରୀ ଦେଖି ଆଡ୍ରେସଟା କହିଦେଉଛି। ଗୋଟେ ସେକେଣ୍ଡ ହୋଲ୍ଡ କରନ୍ତୁ, ସାଙ୍ଗେ ସାଙ୍ଗେ କହିଦେଉଛି। ହଁ, କ'ଣ କହୁଥିଲେ ନାଁଟା? PK Mohanty ତ? ହଁ, ବାପୁଜୀ ନଗର, ହଁ, Z25। ହଁ, ନୋଟ୍ କରନ୍ତୁ, ବାପୁଜୀ ନଗର, Z25। ହଁ ହଁ, ହଉ ଆଣ୍ଟି, ଠିକ୍ ଅଛି। ଆପଣ ଜଲ୍ଦି ସେ କାର୍ଡ଼ ବାଣ୍ଟିକି ଘରକୁ ପଳେଇ ଆସନ୍ତୁ, ମୁଁ ଅପେକ୍ଷା କରିଛି। ହୁଁ ହୁଁ ହଁ।
ବାପା, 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 ତମକୁ ବେଡରୁ ଉଠିବାକୁ କିଏ କହୁଥିଲା? ତମ ଦେହ ଭଲ ନାହିଁ, ତମେ ବସିଲ, ବସ ବସ।
ମୁଁ ଠିକ ଅଛି ମା, ମୋ ଦେହ କିଛି ହେଇନି, ତୁ ଚିନ୍ତା କରନା ମା। କ'ଣ ହେଇଛି ଗୁଞ୍ଜନ? ତୁ କିଛି ଚିନ୍ତା କଲା ଭଳି ଲାଗୁଛି। ତୋ ଦେହ ଠିକ ଅଛି ତ?
ହଁ, ମୋ ଦେହ ପୁରା ଭଲ ଅଛି। ମୋ ଦେହ କାହିଁ କ'ଣ ହବ? ତମେ ସବୁବେଳେ ମୋ କଥା ଭାବୁଛ ତ, ସେଇଥିପାଇଁ ତମକୁ ସେମିତି ଲାଗୁଛି।
କେମିତି ଭାବିବିନି କହ ମା, ତୋ କଥା ଭାବିବାକୁ ଆଉ କିଏ ଅଛି କହିଲୁ?
ମୋ ପାଇଁ ତମେ ଜମା ଚିନ୍ତା କରନା ବାପା, ମୁଁ ଠିକ୍ ଅଛି, ପୁରା ଭଲ ଅଛି।
ଆଚ୍ଛା ମା, ରଞ୍ଜନା ଆଉ ଅରବିନ୍ଦ କ'ଣ ଆସିଲେଣି?
ସହଜରେ ତ ବାପାଙ୍କ ଦେହ ଭଲ ନାହିଁ, ମୁଁ ଯଦି ସତ କଥା କହିଦିଏ ସେ ତ ଅଧିକ ଭାଙ୍ଗି ପଡ଼ିବେ।
କ'ଣ ହେଲା? ସେମାନଙ୍କର ପା ଆସିବା କଥା, ସେମାନେ ଆସିବେନି କି?
ନା, ଆସିପାରିବେନି।
ଆସିପାରିବେନି କାହିଁକି?
ହଠାତ୍ ଅରବିନ୍ଦଙ୍କର କ'ଣ ଏମର୍ଜେନ୍ସି କାମ ପଡ଼ିଲା ତ ସେ ବାହାରକୁ ଯାଇଛନ୍ତି, ସେଥିପାଇଁ ଆସିବା କ୍ୟାନସଲ୍ କରିଦେଲେ। ସେ ଫୋନ୍ କରିକି କହିଛନ୍ତି ପରେ କେତେବେଳେ ଆସିବେ। ତାଙ୍କ କଥା ଛାଡ଼ ବାପା, ତମେ ନିଜ କଥା ଆଗ ଚିନ୍ତା କଲ। ତମ ଦେହ ଭଲ ନାହିଁ, ତମେ ଆଗ ବିଶ୍ରାମ ନିଅ।
କରୁଛି ତ।
ମୁଁ କିନ୍ତୁ ତମର ଆଉ କିଛି କଥା ଶୁଣିବିନି। ମୋ କଥା ମାନି ଚୁପଚାପ ଶୋଇପଡ଼, ନହେଲେ ଦେଖିବ।
ହଉ ମା, ମୁଁ ଆଉ କିଛି କହୁନି, ଶୋଉଛି।
ଆଗକୁ ଟିକେ ଘୁଞ୍ଚିଲ, ଆଉ ଟିକେ ଆଗକୁ।
କିନ୍ତୁ ମା, ଗୋଟାଏ କଥା ମୁଁ ଜାଣିବାକୁ ଚାହୁଁଛି, ତୁ ଖାଇସାରିଲୁଣି?
ଏଇ ଖାଇବାକୁ ବାହାରିଥିଲି। ବାପା, ତମେ ଖାଇବ?
ମୋତେ ତ ଯେତିକି ସୁପ୍ ପିଏଇ ଦେଇଛୁ ପେଟ ମୋର ଭର୍ତ୍ତି, ଆଉ କ'ଣ ଖାଇବା ପାଇଁ ପେଟରେ ଜାଗା ଅଛି?
ହଉ, ତମେ ଆଗ ଶୋଇଲ, ଆଗକୁ ଘୁଞ୍ଚ।
ଓଦା ଲୁଗାରେ ଟିକେ ଶୀତ ତ କରିବ କାବ୍ୟା, କିନ୍ତୁ କଷ୍ଟ ଟିକେ ତ ସହିବାକୁ ପଡ଼ିବ ନା। ଶନିଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଏମିତି କରିବାକୁ ପଡ଼ିବ, ନହେଲେ।
ନାଇଁ ନାଇଁ, ହୋମ କେମିତି କରିବି ମତେ କହିଦିଅନ୍ତୁ, ସେ କଷ୍ଟ ପାଇଁ ମୋର ଚିନ୍ତା ନାହିଁ।
କାବ୍ୟାଙ୍କ ପାଇଁ ଚିନ୍ତା କରନ୍ତୁନି ମାଉସୀ, ଭଗବାନ ସବୁ ସଦ୍ବୁଦ୍ଧି ମୋ ବୋହୂକୁ ଦେଇଛନ୍ତି।
ଶୁଣ କାବ୍ୟା, ଏବେ ତମକୁ ଗ୍ରହରାଜଙ୍କ ନାମରେ 1000 ବାର ଓମ୍ ଶନିଶ୍ଚରାୟ ସ୍ୱାହା କହି ଆହୁତି ଦେବାକୁ ପଡ଼ିବ, ହେଲା? ଆଚ୍ଛା ମା, 1000 ବାର ମାନେ ବୁଝୁଛ ତ? ମାନେ ଏଇ ମୋ 1000 ଥର, କଣ ବୁଝୁଛ ତ?
ଆଜ୍ଞା।
ତାହେଲେ ଆରମ୍ଭ କର।
ଓମ୍ ଶନିଶ୍ଚରାୟ ସ୍ୱାହା। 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 ଓମ୍ ଶନିଶ୍ଚରାୟ ସ୍ୱାହା।
ଆସ କାବ୍ୟା, ଜୁସ୍ ଟିକେ ପିଇଦିଅ।
ଯାଅ ମା, ଯାଅ।
ଆସ ଆସ, ସକାଳୁ ଏପର୍ଯ୍ୟନ୍ତ ଉପବାସ ଅଛ, କିଛି ବି ଖାଇନ। ଯାଅ, କନ୍ଦିଟା ପାଟିରେ ଦେଇଦିଅ।
ନିଅ। କଣ ହେଲା କାବ୍ୟା, ଖାଇବା ଜିନିଷ ଦେଖି ତମକୁ ଏକ୍ସାଇଟେଡ ଲାଗୁନି? ଲାଗୁଛି ଯେମିତି ଦିନ ସାରା ପେଟେ ପେଟେ ଖାଇ ଦେଇଛ।
ହଁ, ଠିକ କହିଛ ଦିଦି, ତମମାନଙ୍କ ଭଲ ପାଇବାରେ ମୋ ପେଟ ପୁରା ପୁରି ଯାଉଛି।
ଭଲ ପାଇବାରେ ମନ ପୁରିଯାଏ, ପେଟ ନୁହେଁ। ପୁରା ଦିନ ସାରା ଉପାସ କରିଛ, ନିଅ ଆଗେ ଟିକେ ଜୁସ୍ ପିଇଦିଅ, ତାପରେ ଫ୍ରୁଟ୍ସ ଖାଇଦବ।
ହଁ ମା, ଭଲ କରି ଟିକେ ଖାଇଦିଅ, ପୁଣି ଯାଇ କାଲି ସନ୍ଧ୍ୟାରେ ପାଟିରେ କଣ ଟିକେ ଦବ। ନିଅ, ଖାଇଦିଅ।
ବହୁତ ସାହସ ହେଇଗଲାଣି, ଭାରି ବଢି ବଢି କଥା କହୁଛୁ। ମତେ ହିସାବ ମାଗୁଛୁ? ରହ, ସାଙ୍ଗେ ସାଙ୍ଗେ ତତେ ହିସାବ ଦଉଛି। ତୁ
ଯାହାଠୁ ଯେମିତି ଯୋଉଠୁ, କିନ୍ତୁ ସେ ପ୍ରମାଣ ମୋ ପାଖରେ ଅଛି, ଯାହା କହିଦବ ଯେ କେବଳ ତମେ ହିଁ ଚୋର। ଚୋର ସାଙ୍ଗରେ କୋଉ ଭଦ୍ରଲୋକ ସମ୍ପର୍କ ରଖିବାକୁ ଚାହିଁବ? ମୁଁ ତ ଚାହିଁଥିଲି ଆକୁ ପୋଲିସରେ ଦେଇଦେବି, କିନ୍ତୁ ରଞ୍ଜନା କାନ୍ଦି କାନ୍ଦି ରିକ୍ୱେଷ୍ଟ କରିବା ଯୋଗୁଁ ମୁଁ ଛାଡ଼ିଦେଲି। କିନ୍ତୁ ଗୋଟିଏ କଣ୍ଡିସନ, ରଞ୍ଜନା ଏ ଘରକୁ ଆସିବ, ବସ୍।
ବୁଢ଼ୀ ଆଣି ଜାଲ ପରି ଅଡ଼ୁଆ ସୂତାରୁ ଗୋଟେ ସୂତା ସଜାଡ଼ୁ ସଜାଡ଼ୁ ଆଉ ଗୋଟେ ଯାଇ ଛନ୍ଦି ହେଇଯାଉଛି। ଜାଣିନି ଜୀବନରୁ ଏସବୁ ସମସ୍ୟା କେବେ ଦୂର ହେବ। ହ୍ୟାଲୋ ସିମରନ, ତୁ କୋଉଠି ଅଛୁ? ଆଜି ସାରା ଦିନ ତୋର ଦେଖା ନାହିଁ କି ତୋ କଲ୍ର ବି ଦେଖା ନାହିଁ। ଆଉ ସେ ଅମୃତ, ସିଏ ତ କୁଆଡ଼େ ଗାୟବ ବି ହେଇଯାଇଛି। ଆଚ୍ଛା, ତମମାନଙ୍କୁ ଯଦି ଏଠିକି ଆସିବାକୁ ଟାଇମ୍ ହଉନି, ତାହେଲେ ଗୋଟେ କଲ୍ କରିବାକୁ ବି କଷ୍ଟ ହେଉଛି।
ମୁଁ ଉଦ୍ଭବ କହୁଛି ଗୁଞ୍ଜନ।
ଉଦ୍ଭବ?
Hello Gunjan, are you there? ତମେ ଶୁଣିପାରୁଛ ତ ମୋ କଥା?
ହଁ।
ତମେ ଭାବୁଥିବ ମୁଁ ସିମରନ ଫୋନରୁ କାହିଁ ଫୋନ୍ କରିଛି, ଠିକ୍ ନା?
ହଁ, ନାଇଁ, ମାନେ ହଁ।
ଆକ୍ଚୁଆଲି ମୁଁ ଭାବିଲି କାଳେ ତମେ ମୋ ଫୋନ୍ ରିସିଭ୍ କରିବ କି ନାହିଁ, ସୋ ଇନଫ୍ୟାକ୍ଟ ମୁଁ ହିଁ ସିମରନକୁ ବାଧ୍ୟ କଲି ତାଠୁ ଫୋନ୍ ଆଣି।
କିଛି ଜରୁରୀ କଥା ଥିଲା?
ହଁ, ମୁଁ ଆକ୍ଚୁଆଲି କହିବାକୁ ଚାହୁଁଥିଲି ଯେ ତମ ସର୍ଜରୀ ପୂର୍ବରୁ ତମର ଆଉ କିଛି ଟେଷ୍ଟ ବାକି ଥିଲା। ତମେ ସିମରନ ସହିତ ଯଦି ଆମ ହସ୍ପିଟାଲକୁ ଆସିବ, ତାହେଲେ ମୁଁ ବହୁତ ଖୁସି ହେବି। ଦେଖ ଗୁଞ୍ଜନ, ଏଥର କିନ୍ତୁ ତମେ ଠକିବାକୁ ଚେଷ୍ଟା କରିବନି, କାହିଁକିନା it's very important.
ଠିକ୍ ଅଛି, ଆଉ କିଛି କହିବ?
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ମୁଁ ନାଇଁ, ଆଉ କିଛି ନାହିଁ, ବାସ୍ ଏତିକି ହିଁ କହିବାର ଥିଲା।
Okay, good night.
ହଁ।
ମୁଁ ଜାଣିଛି ଉଦ୍ଭବ, ତମେ କ'ଣ କହିବାକୁ ଚାହୁଁଥିଲ। ମୁହଁରେ ନ କହିଲେ ବି ମୁଁ ବେଶ ଭଲ ଭାବରେ ଶୁଣିପାରିଛି ତମ ହୃଦୟର ସ୍ୱର। କିନ୍ତୁ ଏବେ ତ ବହୁତ ଡେରି ହେଇସାରିଛି। ଏବେ ତମେ ଆଉ କାହାର ହେଇସାରିଛ। ତମର ଏଇ ଇଚ୍ଛା ଉପରେ ମୋର କୌଣସି ଅଧିକାର ନାହିଁ।
ତମ ଦ୍ୱାରା କିଛି ହବନି। ପ୍ରେମ କରିବାରେ ତମେ ପୁରା ଅନଫିଟ୍। ଆରେ କେତେ କରି ବୁଝେଇଲି କେମିତି କହିବ ବୋଲି ଯେ ଗୁଞ୍ଜନ, ମୁଁ କାବ୍ୟାକୁ ନୁହଁ ତମକୁ ବାହା ହେବାକୁ ଚାହୁଁଛି। ସେଇ ଲାଇନଟା ବି ତମେ କହିପାରିଲନି।
ହଁ, ମୁଁ ତ କହିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଠିକ୍ ଟାଇମ୍ରେ ମୋ ପାଟିରୁ କିଛି ବାହାରିଲାନି, ମୁଁ ଆଉ କ'ଣ କରିପାରିବି? I am sorry ୟାର।
ଆମକୁ ସରି କହିବା କିଛି ଦରକାର ନାହିଁ। ଯୋଉ କଥାଟା ଯାହାକୁ କହିବା କଥା ତାକୁ ତ କହିପାରିଲନି। ଆରେ ବାବା, ଆଜିକାଲି ଛୁଆ ନ କାନ୍ଦିଲେ ମା କ୍ଷୀର ଦଉନି। ଆଉ ତମେ ଯଦି ତମ ମନ କଥା ନ କହିବ ତାହେଲେ ଗୁଞ୍ଜନ କେମିତି ବୁଝିବ?
ଏଇ ଥରଟା ୟାର ପ୍ଲିଜ୍, ମୁଁ ପ୍ରମିସ୍ କରିକି କହୁଛି, ଗୁଞ୍ଜନ ଯେତେବେଳେ ହସ୍ପିଟାଲ ଆସିବ ମୁଁ ତାକୁ ଏ କଥାଟା କହିଦେବି, ପ୍ରମିସ୍।
ତମ କଥା ମୁଁ ଜାଣିଛି, ଏ ଫଲ୍ସ ପ୍ରମିସର କିଛି ମାନେ ନାହିଁ। ଅମୃତ, ଏ ଭଦ୍ରଲୋକଙ୍କ ଦ୍ୱାରା କିଛି ହବାର ନାହିଁ। ଯାହା କରିବାକୁ ପଡ଼ିବ ଆମକୁ କରିବାକୁ ପଡ଼ିବ।
ହଁ, ଏପର୍ଯ୍ୟନ୍ତ ତ ସବୁ କାମ ଆମ ପ୍ଲାନ୍ ଅନୁସାରେ ଚାଲିଛି। I Hope ନବୀନ ଆଉ କାବ୍ୟା ବହୁତ ଜଲ୍ଦି ଏକ୍ସପୋଜ ହେଇଯିବେ।
କିନ୍ତୁ ତାପରେ ବି ଆଉ ଗୋଟେ ବଡ଼ ଟାସ୍କ ବାକି ରହିବ। ଗୁଞ୍ଜନକୁ ବାହା ହେବା ପାଇଁ ରାଜି କରିବ କିଏ?
ଉଦ୍ଭବ। ଆଉ କିଏ କରିବ?
ମୁଁ? ନାଇଁ ନାଇଁ ନାଇଁ, ମୁଁ ଜାଣିନି ଗୁଞ୍ଜନକୁ କେମିତି ବୁଝେଇବି।
ରିଲାକ୍ସ ଉଦ୍ଭବ, ତମେ ଚାହିଁଲେ ସେ କାମଟା ସହଜ ହେଇପାରିବ। ମୋର ଯେତିକି ଧାରଣା, ଗୁଞ୍ଜନ ଆଗରୁ ତମକୁ ଯେତିକି ଭଲ ପାଉଥିଲା, ଯେତିକି ଚାହୁଁଥିଲା, ଏବେ ତାଠୁ ଅଧିକା ଭଲ ପାଉଛି। କିନ୍ତୁ ତାକୁ ଅଟକଉଛି ତାର ଅସହାୟତା, ତାର ଦାୟିତ୍ୱବୋଧ। ତମକୁ ହିଁ ଗୁଞ୍ଜନ ମନରେ ବିଶ୍ୱାସ ସୃଷ୍ଟି କରିବାକୁ ହେବ। ତାର ଯେମିତି ଭରସା ଆସିବ, ତମେ ତାର ସବୁ ଅସହାୟତାକୁ ଦୂର କରିପାରିବ ଆଉ ସାରା ଜୀବନ ତାର ଦାୟିତ୍ୱ ତୁଲିପାରିବ। ଆଉ ଥରେ ତା ମନରେ ଏଇ ଭରସା ଆସିଗଲେ ମୋତେ ଲାଗୁଛି ସେ ବାହାଘର ପାଇଁ ରାଜି ହେଇଯିବ।
ତାହେଲେ ଠିକ୍ ଅଛି, ଗୁଞ୍ଜନକୁ ମୁଁ ନିଜର କରିବା ପାଇଁ ମୁଁ ମୋ ଜୀବନକୁ ବି ବାଜି ଲଗେଇଦେବି।